ପାକିସ୍ତାନର ମିଛ କାହାଣୀକୁ ଗ୍ରହଣ କଲେନି ଜାତିସଂଘ ନିରାପତ୍ତା ପରିଷଦ ସଦସ୍ୟ। ପାଲଟା ପାକିସ୍ତାନ ଉପରେ ଉଠିଲା ପ୍ରଶ୍ନ। ପହଲଗାମ ଆକ୍ରମଣରେ ଲସ୍କର ଏ ତୋଇବା ଜଡ଼ିତ କି? ସମସ୍ତ ସଦସ୍ୟ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଉତ୍ତରଦାୟୀ କିଏ ତାହା ସ୍ଥିର ହେବା କଥା ବୋଲି ସଦସ୍ୟମାନେ କହିଛନ୍ତି। କିଛି ସଦସ୍ୟ ଧର୍ମ ଆଧାରରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରାଯାଇଥିବା ପ୍ରସଙ୍ଗ ଉଠାଇଥିଲେ। ପାକିସ୍ତାନ ବାରମ୍ବାର ମିସାଇଲ ଟେଷ୍ଟ କରିବା ସହିତ ଆଣବିକ ଧମକ ଦେଉଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଜାତିସଂଘ ନିରାପତ୍ତା ପରିଷଦର 15 ଜଣ ସଦସ୍ୟଙ୍କୁ ନେଇ ଅନୌପଚାରିକ ରୁଦ୍ଧଦ୍ୱାର ବୈଠକ ବସିଥିଲା। ନିରାପତ୍ତା ପରିଷଦରେ ପାକିସ୍ତାନ ଅସ୍ଥାୟୀ ସଦସ୍ୟ ଅଛି। ପାକିସ୍ତାନର ଅନୁରୋଧରେ ଏହି ରୁଦ୍ଧଦ୍ୱାର ବୈଠକ ବସିଥିଲା। ବର୍ତ୍ତମାନର ପରିସ୍ଥିତିକୁ ନେଇ ଆନ୍ତର୍ଜାତିକ ପ୍ରସଙ୍ଗ କରିବାକୁ ପାକିସ୍ତାନ ଉଦ୍ୟମକୁ ଝଟକା ଲାଗିଛି। ନିରାପତ୍ତା ପରିଷଦର ସଦସ୍ୟମାନେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ପାଇଁ ପାକିସ୍ତାନକୁ ପରାମର୍ଶ ଦେଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ପାକିସ୍ତାନ ଅନୁରୋଧ କରିଥିଲା, କିନ୍ତୁ ଜାତୀୟ ସଂଘ ଆଗରେ ପୁରାପୁରି ଫେଲ୍ ମାରିଛି ପାକିସ୍ତାନର ଇଏ ଡ୍ରାମା ବୋଲି ଆମେ କହିପାରିବା। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବା ଉପରେ?
ନମସ୍କାର। ଦେଖନ୍ତୁ, ସବୁ ଦେଶର ଗୋଟେ କ୍ରେଡିବିଲିଟି ଥାଏ, କେତେ ବିଶ୍ୱାସ କରିହବ। ପାକିସ୍ତାନ ବିଷୟରେ ଆପଣ ଦେଖନ୍ତୁ, ଆଗ ସେମାନେ ଫର୍ଷ୍ଟ ରିଆକ୍ସନ ତାଙ୍କର ପାର୍ଲାମେଣ୍ଟରେ କହିଲେ ଆମେ ନ୍ୟୁକ୍ଲିୟର ପାୱାର, ଧମକି ଦେଲେ। ତାପରେ ଦେଖନ୍ତୁ, ତାଙ୍କ ପ୍ରାଇମ ମିନିଷ୍ଟର ନିଜେ କହିଲେ ଗୋଟେ ଫରେନ୍ ଚ୍ୟାନେଲରେ, ଆମେ ତ 30 ବର୍ଷରୁ ଟେରରିଜମକୁ ସପୋର୍ଟ କରୁଛୁ। ଆଉ ତାପରେ ବିଲାୱଲ ଭୁଟ୍ଟୋ କେମିତି କହିଲେ ଯେ ଇଣ୍ଡସ୍ ନଦୀରେ ପାଣି ବାହିବ, ନହେଲେ ଇଣ୍ଡିଆନ୍ସ କା ଖୁନ ବହେଗା। ତାପରେ ପୁରା ଓଲଟା କରିକି କହିଲେ, ହଁ, ଆମେ ତ ଟେରରିଜମ ଏକ୍ସପୋର୍ଟ କରୁଛୁ, ସମସ୍ତେ ଜାଣନ୍ତି। ତ ଏମିତିଆ ଯଦି ରେସ୍ପନ୍ସିବଲ ଲିଡର ଗଭର୍ଣ୍ଣମେଣ୍ଟ ଲୋକ କହନ୍ତି, ତାଙ୍କୁ କିଏ ବିଶ୍ୱାସ କରିବ? ଏଟା ଆମେ ଆଗରୁ ଜାଣିଥିଲୁ, ସେ ସିକ୍ୟୁରିଟି କାଉନସିଲକୁ ଯାଉଛନ୍ତି, କିନ୍ତୁ କେହି ତାଙ୍କୁ ସେଠି ବିଶ୍ୱାସ କରିବେ ନାହିଁ। ସୋ ଏଇଟା ଖୁବ ଭଲ ହେଲା ଯେ ବହୁତ ଜଲ୍ଦି ସେ ତାଙ୍କର ରିପ୍ଲାଇଟା ଆସିଗଲା ଯେ ନାଇଁ, ଆମେ ଏଟା ବିଶ୍ୱାସ କରୁନୁ, ଆଉ ତମେ ଇଣ୍ଡିଆ ସାଙ୍ଗେ କାହିଁକି କଥା ହଉନ? ଆମର ତ କେତେ ଡେକେଡ୍ସ ହେଇଗଲାଣି ଆମେ କହୁଛୁ ଏଟା ବାଇଲାଟରାଲ ପ୍ରୋବ୍ଲେମ, ବାଇଲାଟରାଲି ସଲ୍ଭ ହବ, ଆମେ ଇଣ୍ଟରଭେନସନ କାହାରି ଆମ ଦରକାର ନାହିଁ। ଆଉ ସେମାନେ ମିସାଇଲ ଟେଷ୍ଟ ଗୋଟେ କରିଦେଇଛନ୍ତି ଏଇ ବିଷୟରେ। ଆଉ ତାପରେ ଧମକି ଦେଇଛନ୍ତି, କେତେ କଣ କରିଛନ୍ତି।
ନିହାତି ଇଏ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ଗୋଟିଏ ପଟେ ଇଏ ଦେଖେଇ ହେବା ଭଳି ପଦକ୍ଷେପ, ଜଣକ ପରେ ଜଣେ ନେତା କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେନା ଅଧିକାରୀଙ୍କ କଥା କୁହନ୍ତୁ, ଜଣକ ପରେ ଜଣେ ଆସୁଛନ୍ତି, ମୁହଁ ଫୁଟାଣି ଦେଖାଉଛନ୍ତି, ଅନ୍ୟପଟେ ଜାତିସଂଘର ଦ୍ୱାରସ୍ଥ ହୋଇ ଅନୁରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ଏମାନଙ୍କର ଫୁଟାଣି ଏବେ ପଦାରେ ପଡ଼ିଛି, ନିହାତି ଭାବରେ ଇଏ ଗୋଟେ ଲଜ୍ଜିତ ହେଲା ଭଳି ବିଷୟ। ବର୍ତ୍ତମାନ ଭାରତ ଯେତେବେଳେ ଠୋସ୍ ପ୍ରମାଣ ଦେଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବୋଲି ଆଶା କରାଯାଇପାରିବ?
ପରବର୍ତ୍ତୀ କଣ ହବ, ମୋର ଯାହା ଧାରଣା, ଆମେ ଯାହା ଷ୍ଟେପ ନେଇଛୁ ଖୁବ ବଢିଆ ଷ୍ଟେପ ନେଇଛୁ। ଆଉ ତାଙ୍କର ପାଣି ବନ୍ଦ କରିଦେଇଛୁ। ଆମେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ କହୁଛୁ ଯେ ତମାନେ ଟେରରିଷ୍ଟ ଷ୍ଟେଟକୁ କିଛି ଋଣ ଦିଅ ନାହିଁ। ସେମାନେ ଅଲରେଡି ଏତେ ତାଙ୍କର ଋଣ ଅଛି, ଆଉ ଏ ପାଣି କମ ହେଲେ ତାଙ୍କର ନିଜର ଇଣ୍ଟରନାଲ ଡିଜାଷ୍ଟର ହବା ଉପରେ। ଆଉ ସେମାନେ ଚାହୁଁଛନ୍ତି ଇଣ୍ଡିଆକୁ ଧମକେଇକିରି ଡରେଇକିରି କହିବେ ଯେ ଆମକୁ ଆକ୍ରମଣ କର ଦେଖିବା, ତାପରେ କିଛି ଯୁଦ୍ଧ ଗୋଟେ ଆରମ୍ଭ ହେଲେ ସେମାନେ କହିବେ ପୁଅର ମି, ଆମେ ପୁଅର ପାକିସ୍ତାନ, ଦେଖ ଆମକୁ କେମିତି ଏମିତି ଆକ୍ରମଣ କଲେ। ଯେ ସେଇଟା ଆମେ ସେସବୁ ଟ୍ରାପରେ ପଶିବା ନାହିଁ। ଆମେ ନିଜର ସ୍ଥିତି ଦେଖିକିରି ଡିଫେନ୍ସକୁ ଅଲରେଡି କହିଦିଆ ହେଇଛି that revenge ନିଆ ହବ। Time and type of retaliation will be decided by the defence. ସେଟା ସବୁଠୁ ବଢିଆ ଡିସିସନ କମ୍ୟୁନିକେଟ କରିଦିଆହେଇଛି ପୁରା ଦୁନିଆକୁ। ସେଥିପାଇଁ ଆମର କିଛି ଘବରେଇବାର ନାହିଁ। କିନ୍ତୁ ପାକିସ୍ତାନରେ ଯାହା ଦେଖିଲେ, ତାଙ୍କ ସରକାରଟା ଭେରି ଇରାସନାଲ, ଲଜିକାଲ ଥିଙ୍କିଂ ନାହିଁ। କିଏ କୋଉଟା କହୁଛି, କିଏ କୋଉଟା କହୁଛି, ଜଣା ନାହିଁ କଣ୍ଟ୍ରୋଲରେ କିଏ ଅଛି। ସେଇଥିପାଇଁ ଆମକୁ ପ୍ରିପେୟାର ରହିବାକୁ ପଡିବ। ସେଥିପାଇଁ ଖୁବ ଭଲ ଜିନିଷ ହଉଛି ଏ ଯୋଉ ଆମେ ମକ୍ ଡ୍ରିଲ କରୁଛୁ, କାଲି ହବ ସେଟା। ଆମ ଡିଫେନ୍ସରେ ତ ଆମେ ବହୁତ ଥର କରୁ ସବୁ ବର୍ଷ, କିନ୍ତୁ ଏଥର ସିଭିଲିଆନ ସାଇଡରେ ବି ସେ ମକ୍ ଡ୍ରିଲ ହଉଛି। ଖୁବ ଭଲ କଥା। ଆମେ ପ୍ରିପେୟାର୍ଡ ହେଇ ରହିବା, ଦୁନିଆକୁ ଦେଖେଇଦବା we are not scared, ଆମର ଡରିବାର କିଛି ନାହିଁ। କିନ୍ତୁ ଏମିତି ଗୋଟେ ରୋଗ ଷ୍ଟେଟ୍ ଆମର ନେବର ହେଇକିରି ଅଛି, we are prepared for anything. ସେଇଟା ଆମର ଷ୍ଟାନ୍ସ ବହୁତ କରେକ୍ଟ।
ନିହାତି। ବର୍ତ୍ତମାନ ସମୟରେ କହିପାରିବା କି ଭାରତ ଏକ ପ୍ରକାରର ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତଙ୍କୁ ଦେଖାଇବାର ସମୟ ଆସିଛି କି ଭାରତ ସବୁବେଳେ ପ୍ରସ୍ତୁତ ରହିଛି ଏବଂ ପଡ଼ୋଶୀ ପାକିସ୍ତାନ ଯେଉଁଭଳି ଭାବରେ ଲଗାତାର ଭାରତକୁ ଆକ୍ରମଣ କରିଛି ଏବଂ ଯେଉଁଭଳି ଭାବରେ ପହଲଗାମରେ ଏତେ ବଡ଼ ଏକ ଆତଙ୍କୀ ହମଲା କରିଛି, ଏହାର ଦୃଢ଼ତାର ସହିତ ପ୍ରତିଶୋଧ ନେବ ଭାରତ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଇଏ ଥିଲେ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ, ଯିଏକି ସବିଶେଷ ଆଲୋଚନା କରୁଥିଲେ।